ବହୁ ଆଡମ୍ବରରେ ଲଘୁକ୍ରିୟା। ଅଫିସର ବଦଳିଲେ ବଦଳୁଛି ଯୋଜନା। ପୋଲିସ ସେବା ଭବନରେ କାହିଁକି ବନ୍ଦ ହେଲା ଅଭିଯୋଗ ଶୁଣାଣି? "We care, we dare" slogan ପାଲଟିଛି ପ୍ରହସନ। 2021 ମସିହା ଜାନୁଆରୀ ମାସ, ତତ୍କାଳୀନ ଡିସିପି ଉମାଶଙ୍କର ଦାସ ରାଜଧାନୀର ଅପରାଧୀଙ୍କ ଡାଟାବେସ୍ ଏକାଠି ରଖିବା ପାଇଁ ଆରମ୍ଭ କରିଥିଲେ କୁଣ୍ଡଳୀ ଆପ୍। ସମାନ ସମୟରେ ଆରମ୍ଭ ହୋଇଥିଲା ସନ୍ଧାନ ଆପ୍, ଯେଉଁଥିରେ ପ୍ରପର୍ଟି ଅଫେନ୍ସ ବା ଚୋରି ସାମଗ୍ରୀ ଓ ଅଭିଯୁକ୍ତ ସମ୍ପର୍କିତ ସମସ୍ତ ତଥ୍ୟ ରହୁଥିଲା। କିଛି ଦିନ ବ୍ୟବଧାନରେ ଆରମ୍ଭ ହୋଇଥିଲା ସରାଇ ଆପ୍। ସହରର ବିଭିନ୍ନ ହୋଟେଲ, ଲଜ୍ରେ ରହୁଥିବା ଲୋକଙ୍କ ତଥ୍ୟ ଏହି ଆପ୍ରେ ରହୁଥିଲା। ଫଳରେ ଅପରାଧୀଙ୍କ ଗତିବିଧି ଓ ଆନ୍ତଃରାଜ୍ୟ ଲୁଟେରାଙ୍କ ସମ୍ପର୍କରେ ତଥ୍ୟ ପାଉଥିଲା ପୋଲିସ। ଠିକ୍ ସେହିଭଳି ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟା, ପବ୍ଲିକ ଇଣ୍ଟରଫେସ୍ ଆଦି ଅନେକ ଲୋକାଭିମୁଖୀ ଯୋଜନା ପୂର୍ବରୁ ଆରମ୍ଭ କରାଯାଇଥିବା ବେଳେ ତାହା ଏବେ ସବୁ ନାଲି ଫିତା ତଳେ। ଅଫିସର ବଦଳିବା ପରେ ଅଧିକାଂଶ ଯୋଜନା ବନ୍ଦ ହୋଇଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଆଉ କିଛି ବନ୍ଦ ହେବା ଉପରେ।
ଆପ୍ ଗୁଡ଼ା ଅଛି, ଯେଉଁ ଆପଣଙ୍କର ସରାଇ ଆପ୍ ହେଉ କିମ୍ବା କୁଣ୍ଡଳୀ ଆପ୍, ଯେଉଁଟାରେ କି ଆପଣଙ୍କର ଯେଉଁ କଷ୍ଟଡ଼ିରେ ଯେଉଁମାନେ ଥାଆନ୍ତି, ତାଙ୍କ ଡିଟେଲ୍, କେବେ ସେମାନେ ଜେଲ୍ କଷ୍ଟଡ଼ିରୁ, ଜୁଡ଼ିସିଆଲ୍ କଷ୍ଟଡ଼ିରୁ ବାହାରିଲେ, ସେସବୁ ଲୋକମାନଙ୍କ ପାଇଁ ସୁବିଧା ପାଇଁ ତିଆରି ହେଇଥିଲା। ଏଇଟା ପ୍ରାୟ ଏବେ ଅକାମୀ ହେଇଯାଇଛନ୍ତି, ଯାହାଫଳରେ କି ଲୋକମାନେ ପ୍ରାୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପ୍ ବଦଳିବା ଦ୍ୱାରା ଗୋଟେ ସରକାରଙ୍କ ତରଫରୁ ନିହାତି ଆପ୍କୁ ରିଷ୍ଟୋର କରିବା ପାଇଁ କିଛି ପଦକ୍ଷେପ ଦରକାର।
ଦେଖାଯାଉଛି ଯେ ଅନେକ କମିଶନର ଆସୁଛନ୍ତି, ବଡ଼ ବଡ଼ ପଦବୀରେ ଅନ୍ୟ ଅଫିସରମାନେ ସବୁ ଆସୁଛନ୍ତି। ସେମାନେ କୌଣସି ଗୋଟେ ଜିନିଷ, କିଛି ଗୋଟେ ପଦକ୍ଷେପ ନେଉଛନ୍ତି। ଯେତେବେଳେ ସେ ଚାଲି ଯାଉଛନ୍ତି, ହୁଏତ ତାଙ୍କ ଉପରେ ଯେଉଁମାନେ ଆସୁଛନ୍ତି ସିଏ ପଦକ୍ଷେପ ବନ୍ଦ ହେଇଯାଉଛି। ତ ଇଏ କେତେ ଦିନ ଏଇଭଳିଆ ଚାଲିବ, ତା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ।
ସେହିପରି ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସହାୟତା ଆପ୍ ମଧ୍ୟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ମହିଳାଙ୍କ ସୁରକ୍ଷା ଓ ପରିବହନରେ ସୁବିଧା ପାଇଁ ଆରମ୍ଭ ହୋଇଥିବା ପିଙ୍କ ଅଟୋ ଓ ମୋ ସାଥୀ ଆପ୍ର ଚିହ୍ନବର୍ଣ୍ଣ ନାହିଁ। ଅସୁବିଧାରେ ପଡ଼ି କୌଣସି ଯୁବତୀ କିମ୍ବା ମହିଳା ଗୁଗୁଲରେ ସର୍ଚ୍ଚ କଲେ ସେବା ଉପଲବ୍ଧ ନଥିବା ଅନେକଙ୍କୁ ବ୍ୟଥିତ କରିଛି। ଗୁରୁତର କଥା ହେଉଛି, କିଛିଦିନ ପୂର୍ବରୁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ସେବା ଭବନରେ ଅଭିଯୋଗ ଶୁଣାଣି ଚାଲୁଥିଲା। ଥାନା ଅଧିକାରୀ ଓ ଜୋନ୍ ଏସିପିଙ୍କ ବିରୋଧରେ ପୁଳାପୁଳା ଅଭିଯୋଗ ଆସିବା ପରେ ଏବେ ସେହି ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଥିବା ବେଳେ ଥାନାକୁ ନ ଯାଇ ଅନଲାଇନ ଏତଲା ଦେବାକୁ ହେଲେ ସାଧାରଣ ଲୋକଙ୍କୁ ନୟାନ୍ତ ହେବାକୁ ପଡୁଛି।
ଏଇ ଯେଉଁ ଆପ୍ ଗୁଡ଼ା ବନ୍ଦ ହେଇଯାଇଛି, ଏ ୱିଦାଉଟ୍ ନୋଟିସ୍ରେ ବନ୍ଦ ହେଇଯାଇଛି ଏବଂ ତାକୁ ଗୋଟେ ରିଷ୍ଟୋର କରିବା ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଏନି, ଯାହାଫଳରେ କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ବର୍ତ୍ତମାନ।
ଟ୍ରାଫିକ୍ରେ ମଧ୍ୟ ସମଦଶା ଦେଖିବାକୁ ମିଳିଛି। Lane driving, zone checking, no overtaking zone ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। ବରିଷ୍ଠ ଅଧିକାରୀଙ୍କ ବଦଳି ପରେ ଯୋଜନାର ପରିଭାଷା ମଧ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ।